ଗଜପତି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ 82.96% ମତଦାନ ହୋଇଛି। ଆର ଉଦୟଗିରି ଓ ନୂଆଗଡ ପଞ୍ଚାୟତ ସମିତି ଅଧୀନରେ ରହିଥିବା 36ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡସଭ୍ୟ ଓ ୩ଟି ଜିଲ୍ଲା ପରିଷଦର ଆସନ ନିମନ୍ତେ ୪୧୫ଟି ବୁଥରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଠାରେ ଥିବା ୮୧,୩୨୭ ଜଣ ମତଦାତାଙ୍କ ମଧ୍ୟରୁ ୬୭,୪୭୭ ଜଣ ମତ ସାବ୍ୟସ୍ତ କରିଥିଲେ। ଏହିଭଳି ଭାବରେ ନୂଆଗଡ଼ ଓ ଆର ଉଦୟଗିରି ଆଦି ଅଞ୍ଚଳରେ ମତଦାତାମାନେ ମତଦାନ କରିଥିଲେ। ଜୋନ୍-୫ରୁ ୪ ଜଣ, ଜୋନ୍-୧୧ରୁ ୩ ଜଣ ଏବଂ ଜୋନ୍-୧୨ରୁ ୪ ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 36ଟି ଗ୍ରାମପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡସଭ୍ୟମାନଙ୍କ ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହୋଇ ରହିଛି। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଇପିଏରୁ ମନୋଜ କୁମାର ସାବତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।